ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ମିତ୍ର ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଡେ 28, 100 ଦିନର ଚ୍ୟାଲେଞ୍ଜ। 100 ଦିନ ପର୍ଯ୍ୟନ୍ତ ସବୁଦିନ ବଢ଼ିଆ ବଢ଼ିଆ ଗପ ମୁଁ ଆପଣଙ୍କୁ କହୁଥିବି, ଆପଣ ଶୁଣୁଥାନ୍ତୁ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣଙ୍କ ସହିତ କିଛି ଗୋଟେ ଘଟଣା ଘଟିଗଲା, ଆପଣ କେମିତି ଜାଣିଲେ ଏଇଟା ଭଲ ଘଟଣା ଘଟିଗଲା କି ଖରାପ ଘଟଣା ଘଟିଗଲା? ସେ ଘଟଣାର ଆପଣ ଜାଣିପାରିବେ ଭବିଷ୍ୟତରେ, ବହୁତ ବର୍ଷ ପରେ। କେବେ କେବେ ବି ଆମେ ଜାଣିପାରୁ ଯେ ଆମର ନା ଯୋଉଟା ଘଟଣା ଘଟୁଥିଲା, ଯୋଉଥିପାଇଁ ମୁଁ ଦୁଃଖୀ ହେଇଥିଲି, ସେଇଗୁଡ଼ା ମୋ ପାଇଁ ଭଲ ଥିଲା। ସାଙ୍ଗେ ସାଙ୍ଗେ କିଛି ଜାଣିପାରିବେନି। କାହିଁକି ମୁଁ କହୁଛି, ସେଥିପାଇଁ ଆପଣ ମନ ଦେଇକି ଶୁଣନ୍ତୁ ଆଉ ମନ ଦୁଃଖ 24 ଘଣ୍ଟା କରନ୍ତୁନି, ମନ ଦେଇକି ଶୁଣନ୍ତୁ କ'ଣ କହୁଛି। ଗୋଟେ ବୁଢ଼ା ଥିଲା ଗୋଟେ ଦେଶରେ। ଆଚ୍ଛା, ସେ ବୁଢ଼ାର ଗୋଟେ ସୁନ୍ଦର ଘୋଡ଼ା ଥିଲା। ଘୋଡ଼ା ବହୁତ ଦାମିକା ଘୋଡ଼ା ଥିଲା, ବହୁତ ସୁନ୍ଦର ଘୋଡ଼ା ଥିଲା। ସମସ୍ତେ କହୁଥିଲେ ଯେ ଆମକୁ ଏଇ ଘୋଡ଼ାଟା ବିକ୍ରି କରିଦିଅ, ଯେତେ ଟଙ୍କା କହିବେ ଆମେ ସବୁ ଦେବୁ। କିନ୍ତୁ ସେ ବୁଢ଼ା ତାକୁ ବିକ୍ରି କରୁନଥିଲା, କାରଣ ବୁଢ଼ା ବହୁତ ଭଲ ପାଉଥିଲା ଘୋଡ଼ାଟାକୁ। କିନ୍ତୁ ଗୋଟେ ଦିନ ଏମିତି ଆସିଲା ଯେ ଘୋଡ଼ା ଆଉ ନାହିଁ ତାର ଗୁହାଳରେ। ଲୋକମାନେ ଆସି କହିଲେ, ବୁଢ଼ା ଦେଖ, ତୁ କେତେ ଭାଗ୍ୟ ଖରାପ ତୋର, ଆଉ ତୋ ଘୋଡ଼ାଟାକୁ ଆମେ କହୁଥିଲୁ କିଣିଦେବୁ, ଆଉ ତୁ ବିକ୍ରି କଲୁନି, ସେଥିପାଇଁ ତୋ ଘୋଡ଼ା ଚାଲିଗଲା କି କିଏ ଚୋରି କରିଦେଲା, ତୋ ଭାଗ୍ୟ କେତେ ଖରାପ ଭାବ, ତୋ କେତେ ଲସ୍ ହେଇଗଲା। ବୁଢ଼ା କହିଲା, ରେ ମୁଁ ଏଇଟା ଲସ୍ ହେଲା କି ଲାଭ ହେଲା ସେ ତ ଭବିଷ୍ୟତ କହିବ ନା, ମୁଁ ଏଇନି ଦୁଃଖ କରିପାରିବିନି କି ସୁଖ କରିପାରିବିନି, ଭାଇ ମୋତେ ମୁଁ କ୍ଷମା କର। ବୁଢ଼ା ପୁରା କ୍ଲିଅର ଥିଲା, ଭବିଷ୍ୟତ ହିଁ ତାର ସବୁ କହିବ ଯେ ଠିକ୍ ହେଲା ନା ଭୁଲ ହେଲା। ତାପରେ କିଛି ଦିନ ପରେ, 15 ଦିନ ପରେ ସେ ଘୋଡ଼ାଟା ଗୋଟେ ଘୋଡ଼ିକୁ ନେଇକି ଚାଲି ଆସିଲା। ସେ ଜଙ୍ଗଲ ଚାଲି ଯାଇଥିଲା, ଗୋଟେ ଘୋଡ଼ିକୁ ପାଇଲା, ତାକୁ ଭଲ ପାଇଲା, ତାକୁ ନେଇକି ପୁଣି ଚାଲି ଆସିଛି। ଲୋକ କହିଲେ, ବୁଢ଼ା ତୋର ଭାଗ୍ୟ କେତେ ଭଲ, ତୋତେ ଗୋଟେ ଏକ୍ସଟ୍ରା ଘୋଡ଼ା ମିଳିଗଲା। ବୁଢ଼ା କିନ୍ତୁ ସେଇ ଟାଇମ୍ ସେମାନଙ୍କୁ କହିଲା, ଦେଖ ମୋର ଭାଗ୍ୟ ଭଲ କି ଖରାପ ମୁଁ କେମିତି କହିବି, ସେ ତ ଭବିଷ୍ୟତ କହିବ ନା। ତାପର ଦିନ କ'ଣ କଲା, ତା ପୁଅ ସେ ଘୋଡ଼ାଟାକୁ ଟ୍ରେନିଂ ଦଉଥିଲା କେମିତି ମଣିଷ ପିଠି ଉପରେ ବସିବ ଆଉ ସିଏ ଶାନ୍ତ ହେଇକି ରହିବ। ସେ ଯୋଉ ଘୋଡ଼ିଟା ସ୍ପେସିଆଲି ସିଏ ତ ଟ୍ରେଣ୍ଡ ନଥିଲା, ସେଥିପାଇଁ ସିଏ ସେ ପୁଅଟାକୁ ପକେଇଦେଲା, ତା ଗୋଡ଼ ଭାଙ୍ଗିଗଲା। ତ ଗୋଡ଼ ଭାଙ୍ଗିଗଲା, ଲୋକମାନେ ଆସି ତା ଘରକୁ କହିଲେ, ବୁଢ଼ା ପାଖକୁ ଆସିଲେ, କହିଲେ ତମେ କେତେ ଭାଗ୍ୟ ଖରାପ ତମର, ତମର ପୁଅର ଗୋଡ଼ ଭାଙ୍ଗିଗଲା। ବୁଢ଼ା ସେମ୍ କଥା କହିଲା, ଏଇ ଘଟଣାଟା ଘଟିଲା ସତ କଥା, କିନ୍ତୁ ମୋ ଭାଗ୍ୟ ଭଲ କି ଖରାପ ସିଏ ତ ଭବିଷ୍ୟତ କହିବ, ହଁ ମୁଁ ଜାଣିନି, ମୁଁ ମୋର ପ୍ରେଜେଣ୍ଟରେ ରହିଛି, ଭଲ ରହିଛି। ଆଚ୍ଛା, ଆଉ କିଛି ଦିନ ପରେ ସେ ଦେଶରେ ଯୁଦ୍ଧ ଆରମ୍ଭ ହେଇଗଲା। ସେ ଗାଁର ସବୁ ଲୋକମାନଙ୍କୁ ଯେଉଁମାନେ ୟଙ୍ଗ ଥିଲେ ସେମାନଙ୍କୁ ରାଜା କହିଲେ ସବୁ ଆସ ଯୁଦ୍ଧ କରିବ। ପୁରା ଦେଶ ସାରା ସବୁ ୟଙ୍ଗ ଲୋକ ଗଲେ। ବୁଢ଼ାର ପୁଅର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ବୁଢ଼ାର ପୁଅ ଆଉ ଗଲାନି। ଲୋକମାନେ ଆସି ତା ପାଖକୁ କହିଲେ, ବୁଢ଼ା ପାଖକୁ, ଆରେ ତମ କେତେ ଭାଗ୍ୟବାନ, ତମ ପୁଅ ଏକା ଘରେ ଅଛି, ଆଉ କୋଉ ପୁଅ ଆମମାନଙ୍କର କାହାର ଘରେ ନାହିଁ। ବୁଢ଼ା କହିଲା, ଆରେ ମୁଁ କେମିତି ଜାଣିବି ଏଇଟା ଭାଗ୍ୟ ମୋର ଭଲ ଅଛି ନା ଖରାପ ଅଛି, ସେ ତ ଭବିଷ୍ୟତ ହିଁ କହିବ। ଭାବନ୍ତୁ, କୌଣସି ସେମ୍ ଘଟଣା କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ କହିପାରିବେନି ଯେ ଆପଣଙ୍କ ସହିତ ଯାହା ଘଟୁଛି ସେଟା ଭଲ ଘଟୁଛି ଖରାପ ଘଟୁଛି। ସିଏ ତ କିଏ କହିବ ନା ଭବିଷ୍ୟତ।